Friends, welcome back to my mini vlog. ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବାହାରିଗଲୁ ଗାଁକୁ ଯିବା ପାଇଁ। ଏଇଠି ବାଟରେ ଦହିବରା ଖାଇଲୁ ଦେଖନ୍ତୁ। ଆଉ ଏଥରକୁ ମାମାକୁ ସରପ୍ରାଇଜ୍ ଦେବା, ତା ରିଆକ୍ସନ୍ ଦେଖିବା କେମିତି କ'ଣ ରହୁଛି। ଆଉ ଟିକେ ଲେଟ୍ରେ ହିଁ ବାହାରିଥିଲୁ, 10ଟା 11ଟା। ଟିକେ ଖରା ହେଉଥିଲା ତ ସେଥିପାଇଁ ମୁଁ ସନଗ୍ଲାସ୍ ପିନ୍ଧି ଦେଇଛି। ଆଉ ଆମେ ମାର୍କେଟରେ ବି ପହଞ୍ଚିଗଲୁ ଆସିକି। ଏଇଠି ଟିକେ ଗୁପଚୁପ୍ ଖାଇଲୁ ଦେଖନ୍ତୁ। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାକୁ ମନେ ନଥିଲା, ମୁଁ ଖାଇସାରିଥିଲି। ଇଏ ଏଇଠି ଖାଉଛନ୍ତି ଦେଖନ୍ତୁ। ଏଇଠି ଚାଲନ୍ତୁ ଦେଖିବା, ଘରେ ପହଞ୍ଚିଲୁ ଆମେ। ଦେଖନ୍ତୁ ମାମାର ରିଆକ୍ସନ୍ କେମିତି।
ଦେଖିଲ।
ଲାଡୋ, ଓଏ ମୋ ବେବି, କଣ କିଏ ବା କିଏ?
ନିଦ ଭାଙ୍ଗିନି।
ଆପଣମାନେ ଦେଖିଲେ ତ, ତାନବି ଉଠି ନଥିଲା, ଆମେ ଯାଇକି ତାକୁ ଉଠେଇଦେଲୁ। ଏଇଠି ସେ ତା ମଉସା ସହିତ ଟିକେ ଗେହ୍ଲା ହେଉଛି ଦେଖନ୍ତୁ। ସିଏ ମଉସାକୁ ଦେଖିଲେ ବହୁତ ହାପି ହାପି ହେଇଯାଏ। ଏଇଠି ଦେଖନ୍ତୁ ତାକୁ।
ନବନି ଜମା।
ଏଇଠି ଖାଉଛୁ ଭାତ ମାଛ ଏବେ ଖାଉଛୁ। ଆମର ଏବେ ଏଇଠି ବିରିୟାନୀ ପାର୍ଟି ହେଉଛି।
ମୋ ପାଇଁ ଚାର୍ଜର କର।
ନେକ୍ସଟ ଡେ ମର୍ଣ୍ଣିଂ ବାବା ମାଛ ଆଣିଥିଲେ, ମୁଁ ଏଇଠି ମାଛ ନେଇ ଆସିଥିଲି, ମୁଁ ଏଇଠି ମାଛ ଫ୍ରାଏ କରୁଥିଲି। ମର୍ଣ୍ଣିଂଟା ବହୁତ ଭଲ ଥିଲା। ଆଉ ନାଇଟ୍ରେ ଗୋଟେ ରିସେପସନ୍ ପାର୍ଟି ଥିଲା ମୋ ସାଙ୍ଗର, ତ ଆମେ ଯାଇଥିଲୁ। ଆମେ ପାର୍ଟିରୁ ଆସିଲା ପରେ ଦେଖୁ ତ ଲାଡୁ ଶୋଇନାହିଁ, ବହୁତ କାନ୍ଦୁଥିଲା, କେଁ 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 ହଉଥିଲା ଦେଖନ୍ତୁ। ତାପରେ ସେ ଲେଟ୍ରେ ଶୋଇଲା। ନେକ୍ସଟ ମର୍ଣ୍ଣିଂରେ ମୁଁ ତାକୁ ରେଡ଼ି କରିଦେଇଥିଲି, ସିଏ କାରଣ ପାରାଦୀପ ଯାଉଥିଲା। ଆଉ ଦେଖନ୍ତୁ, ମୁଁ ତାକୁ କ'ଣ ପିନ୍ଧେଇ ଦେଇଛି, ଟୁ ପିସ୍। ମୋ ଲାଡୁ କେତେ କ୍ୟୁଟ୍ ଦେଖାଯାଉଛି। ଠୁ ଠୁ କା ନଜର ନ ଲାଗୁ। ଏଠି ଦେଖନ୍ତୁ, ତାକୁ ବାଇ ବାଇ କଲୁ ଆମେ ଏଇଠି।
ଯାଅ।
ସେ ବି ବାଇ ବାଇ କରୁଛି ଦେଖନ୍ତୁ ତା ହାତକୁ, ବାଇ ବାଇ। ତ ଆମେ ଆସିଗଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank you.